ସାର୍, 2 ମାସର ପିଲାଟା ରହିଛି ସାର୍।
ହୁଁ ହୁଁ।
ତ ସେଇଟାକୁ ଆମେ ନଷ୍ଟ କରିବାକୁ ଚାହୁଁଥିଲୁ। ସେମାନେ ଲୋକ କହିଲେ ସାର୍ କରିଦେବେ, ମେଡିସିନ ଦେବେ କି ଜଣା ପଡ଼ିବନି।
ଠିକ ଅଛି, ତମେ ଜାରକାରେ ଆସି ଦେଖା କର।
ଶୁଣିଲେ ତ?
ନରେନ୍ଦ୍ର ନାଥ ସାର୍ କହୁଛନ୍ତି?
ହୁଁ, କୁହନ୍ତୁ।
ସାର୍, ଗୋଟେ ଭୁଲ ହେଇଯାଇଛି।
କହୁନାହାନ୍ତି।
ତାର ଗାର୍ଲଫ୍ରେଣ୍ଡ ସହିତ ସମ୍ପର୍କ ଥିଲା ସାର୍।
ହଁ ହଁ ହଁ।
ଜଣା ପଡ଼ିଲାନି ସାର୍, 2 ମାସର ପିଲାଟା ରହିଛି ସାର୍।
ହୁଁ ହୁଁ।
ତ ସେଇଟାକୁ ଆମେ ନଷ୍ଟ କରିବାକୁ ଚାହୁଁଥିଲୁ। ସେମାନେ ଲୋକ କହିଲେ ସାର୍ କରିଦେବେ, ମେଡିସିନ ଦେବେ କି ଜଣା ପଡ଼ିବନି।
ଠିକ ଅଛି, ତମେ ଜାରକାରେ ଆସି ଦେଖା କର।
ସାର୍, ଜାରକାଟା ମାନେ ସାର୍ କୋଉଠୁ ଯିବି ସାର୍, କୋଉଟା?
କଟକରୁ ଚଣ୍ଡିଖୋଲ।
ଆଜ୍ଞା ସାର୍।
ଚଣ୍ଡିଖୋଲ ଆଉ 8 କିଲୋମିଟର ଆଗକୁ, ଆଉ ଯାଜପୁର ଆଡ଼କୁ ଆଉ।
ସାର୍, ମେଡିସିନ ଠିକ ମାନେ ହେଇଯିବ ନା ସାର୍ ଅପରେସନ କରିବାକୁ ପଡ଼ିବ?
ନାଇଁ ନା, ମେଡିସିନ ନା।
ଆଜ୍ଞା ସାର୍, କେତେ ଟଙ୍କା ଖର୍ଚ୍ଚ ହବ?
ସେ ଅଢ଼େଇ ଭଳିଆ ଆଣିଥିବ।
2,500 ସାର୍?
ହୁଁ।
ସାର୍, ଥରକରେ ହେଇଯିବ ନା ସାର୍?
ହଁ। ହ୍ୟାଲୋ।
ଆଜ୍ଞା ସାର୍।
ତ ଗୋଟେ କଥା କରୁନ, ସାଙ୍ଗରେ ନେଇ ଆସ।
ଆଜ୍ଞା।
ଏହି ଜାଲି ଡାକ୍ତରଙ୍କ କାରନାମା ଜଣାପଡ଼ିବା ପରେ ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନର ଆବାହକ ତଥା ଆଇନଜୀବୀ ସୁବ୍ରତ କୁମାର ନନ୍ଦ ମୁଖ୍ୟ ଶାସନ ସଚିବକୁ ପତ୍ର ଲେଖି ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ସତ୍ୟାସତ୍ୟ ଯାଞ୍ଚ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଜପୁର ଜିଲ୍ଲାପାଳଙ୍କୁ ପତ୍ର ଲେଖିଥିଲେ ଆୟୁଷ ନିର୍ଦ୍ଦେଶକ ପ୍ରେମଜିତ ନାୟକ। ଏନେଇ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଯାଞ୍ଚ ଲାଗି ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ତେବେ ସିଡିଏମ୍ଓଙ୍କ କହିବା ହେଲା, ଯେହେତୁ ଅମରେନ୍ଦ୍ର ନାଥ ଆୟୁର୍ବେଦିକ ପ୍ରାକ୍ଟିସ କରୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଆମ କ୍ଷମତା ପରିସରରେ ଆସୁନି। ସେପଟେ ଅମରେନ୍ଦ୍ର ନାଥ ତାଙ୍କ ପ୍ରେସ୍କ୍ରିପସନ ଲେଖିଥିବା ଆଇବିଏଏମ୍ ଭଳି କୌଣସି ଆୟୁର୍ବେଦିକ ପାଠ୍ୟକ୍ରମ ନାହିଁ ବୋଲି କହିଛନ୍ତି ବରିଷ୍ଠ ଆୟୁର୍ବେଦିକ ଚିକିତ୍ସକ।
ଟିମ୍ ଯାଇକି ତାର ପ୍ରାଇମା ଫାସା ଦେଖିଛି ଯେ ସେଠାରେ ସିଏ ପ୍ରାକ୍ଟିସ୍ କରୁଛନ୍ତି, କିନ୍ତୁ ଆୟୁଷ ଡାକ୍ତର ଭାବରେ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଆମର ଯେତେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ କେବଳ ଆମର ଏଲୋପାଥି ଡାକ୍ତରମାନେ ଯେଉଁମାନେ କରିଛନ୍ତି କ୍ଲିନିକ୍, ତା ଉପରେ ଆମେ ବେଶୀ ଧ୍ୟାନ ଦେଉଛୁ, ଆଉ ଅଦର କ୍ଲିନିକ୍ସ ଉପରେ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଇନୁ।
ବିଏମ୍ଏସ୍ ପାସ୍ କରିବା ପରେ ଷ୍ଟେଟ୍ କାଉନସିଲ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ, ତାଙ୍କୁ ଲାଇସେନ୍ସ ଦିଆଯାଏ, ପ୍ରତି 5 ବର୍ଷ ତାଙ୍କୁ ରିନ୍ୟୁଆଲ୍ କରାଯାଏ। ତେଣୁ ବିନା ଲାଇସେନ୍ସରେ ଚିକିତ୍ସା କରିବା ନିଶ୍ଚିତ ଭାବେ ଦଣ୍ଡନୀୟ କଥା। ଆଇବିଏମ୍ ବୋଲି କିଛି କାମ ନାହିଁ, କିଛି ଡିଗ୍ରୀ ନାହିଁ। ଡିଗ୍ରୀ ହେଉଛି ଆପଣଙ୍କର ବିଏମ୍ଏସ୍ ପରେ, +2 ସାଇନ୍ସ ପରେ ଡିଗ୍ରୀ କୋର୍ସ ଆୟୁର୍ବେଦିକ ଡକ୍ଟରମାନଙ୍କୁ ଦିଆଯାଏ ବିଏମ୍ଏସ୍, ହୋମିଓ ଡକ୍ଟରଙ୍କୁ ଦିଆଯାଏ ବିଏଚ୍ଏମ୍ଏସ୍ ଆଣ୍ଡ ଆପଣଙ୍କର ୟୁନାନି ଡକ୍ଟରମାନଙ୍କୁ ଦିଆଯାଏ ବିୟୁଏମ୍ଏସ୍। ଆଇସି ପରେ ସେମାନେ ପୁରା ଯେମିତି ଏଲୋପାଥିକ ଚିକିତ୍ସା ବିଜ୍ଞାନ ଆପଣ ପଢ଼ୁଛନ୍ତି ଏମବିବିଏସ୍, ସେମ୍ ଡ୍ୟୁରେସନ୍ ପାଠ ପଢ଼ିବେ, ସେମିତି କିଛି ଡିଗ୍ରୀ ନାହିଁ।
ଏବେ ପ୍ରଶ୍ନ ଉଠୁଛି, ଏହି ନକଲି ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନା ଆୟୁଷ ନିର୍ଦ୍ଦେଶକ ନା ସିଡିଏମ୍ଓ କେହି ସାହସ ଜୁଟାଇ ପାରୁନାହାନ୍ତି କାହିଁକି? କିଏ ଦେଉଛି ଏହି ନକଲି ଡାକ୍ତରଙ୍କୁ ସୁରକ୍ଷା?
ମାଳ ମାଳ ଡାକ୍ତର ବିନା ଲାଇସେନ୍ସରେ ଜାଲି ନମ୍ବର ଦେଇକରି କ୍ଲିନିକ୍ ଖୋଲୁଛନ୍ତି ଏବଂ ଯାହାଫଳରେ କି ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ଗୋଟେ ଘଟଣାରେ ଯାଜପୁରରେ ଜଣେ ଡାକ୍ତର, ତାଙ୍କର ସାର୍ଟିଫିକେଟ୍ ନାହିଁ, ସେ କିନ୍ତୁ କ୍ଲିନିକ୍ ଖୋଲୁଛନ୍ତି, ଓଡ଼ିଶାର 3ଟା ଜାଗା ଟ୍ରିଟମେଣ୍ଟ କରୁଛନ୍ତି। ଏ ସମ୍ପର୍କରେ ଆୟୁଷ ନିର୍ଦ୍ଦେଶାଳୟ ଚିଫ୍ ସେକ୍ରେଟାରୀଙ୍କୁ ଅଭିଯୋଗ କଲା ପରେ ତାଙ୍କୁ ଗଲା ତଦନ୍ତ କରିବା ପାଇଁକି ସିଡିଏମ୍ଓକୁ। ସିଡିଏମ୍ଓ କହୁଛନ୍ତି ଯେ ମୁଁ ଏଥିରେ କିଛି କରିପାରିବିନି, ଆୟୁଷ ନିର୍ଦ୍ଦେଶାଳୟ କରିବ। ଏସବୁ ଜାଣି ଶୁଣିକିରି ଲୋକଙ୍କୁ ମାରିବା ପାଇଁକି ରାଜ୍ୟ ସରକାର ଗୋଟେ ବ୍ୟବସ୍ଥା କରିଛନ୍ତି।
ଏଭଳି କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲାରେ ବହୁ ମାତ୍ରାରେ ଚାଲିଛି। ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ବି ଏଇଭଳିଆ ନକଲି ଡକ୍ଟର ରହୁଛନ୍ତି। ପ୍ରାଇଭେଟ୍ ହସ୍ପିଟାଲ ମାନେ ସେମାନଙ୍କୁ ବି ଚିହ୍ନଟ କରିବା ଦରକାର ଯେ ସେମାନେ ପ୍ରକୃତରେ ଡକ୍ଟର, ଯିଏ ନାହିଁ ସିଏ ଆସିକି ଡକ୍ଟର ଗୋଟେ ସାର୍ଟିଫିକେଟ୍ ଦେଖେଇ ରହିଯାଉଛନ୍ତି। ଯେଉଁମାନଙ୍କ ପାଖରେ ନା ଡିଗ୍ରୀ ଅଛି ନା ସେମାନେ ମେଡ଼ିକାଲ ବୋର୍ଡ଼ରେ ସେମାନଙ୍କ ନାଁରେ ପଞ୍ଜୀକରଣ କରିଛନ୍ତି। ଏସବୁ ନଥିବା ସତ୍ତ୍ୱେ ବି ସେମାନେ ଆସିକି ଡାକ୍ତର ହେଉଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଜିଲ୍ଲା ପ୍ରଶାସନ ସେମାନଙ୍କ ବିରୁଦ୍ଧରେ ବି କଠୋର କାର୍ଯ୍ୟାନୁଷ୍ଠାନ କରିବା ଦରକାର।
ଅମରେନ୍ଦ୍ର ନାଥ ବିନା ଡାକ୍ତରୀ ଡିଗ୍ରୀ, ବିନା ପଞ୍ଜୀକରଣରେ ବେଆଇନ ଗର୍ଭପାତ କରୁଥିବାର ପ୍ରମାଣ ମିଳିସାରିଥିବା ବେଳେ ଏବେ କାର୍ଯ୍ୟାନୁଷ୍ଠାନ ନେବେ କି ଯାଜପୁର ଜିଲ୍ଲାପାଳ? ପୂର୍ବରୁ ମଧ୍ୟ ରାଜ୍ୟରେ ବହୁ ନକଲି ଡାକ୍ତର ଧରାପଡ଼ିଥିବା ବେଳେ ଅମରେନ୍ଦ୍ରଙ୍କ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ନେବାକୁ କାହିଁକି ପଛଘୁଞ୍ଚା ଦେଉଛି ସ୍ୱାସ୍ଥ୍ୟ ବିଭାଗ? ଯାଜପୁର ପରମେଶ୍ୱର ବେଉରାଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟ ସାହୁ ଓ ଶତରୂପା ସାମନ୍ତରାୟଙ୍କ report, Argus news.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।